ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୂଲ୍ୟ ବାଣୀ ହୋଇଥାଏ, ଯାହାକି ମାନବ ଜାତିକୁ ବହୁମୂଲ୍ୟ ଶିକ୍ଷା ପ୍ରଦାନ କରିଥାଏ। ଏହା କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଅଟେ। ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଗୀତା ଜ୍ଞାନ ଆମକୁ ଧର୍ମ, କର୍ମ ଓ କର୍ତ୍ତବ୍ୟ ନିଷ୍ଠା ଉପରେ ବହୁତ କିଛି ଶିଖାଇ ଯାଇଥାଏ। ଏ ଭଗବତ ଗୀତାର ପ୍ରେରଣାଦାୟକ ବିଚାର ଆମକୁ ସଫଳତାର ରାସ୍ତା ଦେଖାଇଥାଏ। ପ୍ରତ୍ୟେକ ପରିସ୍ଥିତିରେ ଆମକୁ ସକାରାତ୍ମକ ରହିବାର ପାଠ ପଢ଼ାଇଥାଏ। କର୍ମ କର, ହେଲେ ଫଳର ଆଶା କର ନାହିଁ। ଏହା ଆମକୁ କର୍ତ୍ତବ୍ୟ ପରାୟଣ ବନାଇଥାଏ। ଭଗବତ ଗୀତାର ଅମୂଲ୍ୟ ବିଚାର ଆମକୁ ଶାନ୍ତି ପ୍ରଦାନ କରିଥାଏ ଓ ଆମକୁ ଶକ୍ତି ପ୍ରଦାନ ମଧ୍ୟ କରିଥାଏ। ଏହା ଆମକୁ ଶିଖାଏ ଯେ ପ୍ରତ୍ୟେକ ଆହ୍ୱାନ ପଛରେ ଭଗବାନଙ୍କର କିଛି ମହାନ ଉଦ୍ଦେଶ୍ୟ ଲୁଚି ରହିଛି। ତେଣୁ କର୍ମ କର, ଫଳର ଆଶା ରଖ ନାହିଁ। କର୍ମ ଉପରେ ଆମ ସମସ୍ତଙ୍କର ନିୟନ୍ତ୍ରଣ ଥାଏ, ତେଣୁ ତାକୁ ଠିକ୍ ଭାବରେ କରିବା ଉଚିତ। ଚାଲନ୍ତୁ, ଭଗବାନ କୃଷ୍ଣଙ୍କର କିଛି ଅମୂଲ୍ୟ କଥାରୁ ଆମେ ୟାକୁ ଆରମ୍ଭ କରିବା। ପୁରା ଶୁଣିଲେ ମୁଁ କଥା ଦେଉଛି, ଆପଣଙ୍କ ଜୀବନରେ ନିଶ୍ଚୟ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଯିବ। ଏହାକୁ ଆମେ ପାର୍ଟ ୱାଇଜ୍ ବୁଝିବାକୁ ଚେଷ୍ଟା କରିବା। ମନୁଷ୍ୟ ନିଜ ଭାଗ୍ୟର ନିର୍ମାତା ହୋଇଥାଏ। ନିଜ ବିଚାର ଓ କର୍ମ ଦ୍ୱାରା ମଣିଷ ନିଜର ଭାଗ୍ୟକୁ ନିର୍ମାଣ କରିଥାଏ। ସଫଳତା ଓ ଅସଫଳତା ଆମ ଭାବନା ଓ ପ୍ରୟାସ ଉପରେ ନିର୍ଭର କରେ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଆତ୍ମା ଅମର ଅଟେ। ମୃତ୍ୟୁ କେବଳ ଏକ ପରିବର୍ତ୍ତନ ହୋଇଥାଏ। ୟାକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ମଧ୍ୟ ଭଲ ହେବ। ଏ ଦୃଷ୍ଟିକୋଣକୁ ଯଦି ଆପଣ ଆପଣାଇ ନେଲେ, ତେବେ ଆପଣ ନିଶ୍ଚିତ ଖୁସିରେ ରହିବେ ଓ ବର୍ତ୍ତମାନରେ ଆନନ୍ଦରେ ବଞ୍ଚିପାରିବେ। ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ହେଉଛି ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ନିଜ ଇଚ୍ଛା ଓ ଲାଳସା ଉପରେ ବିଜୟ ପାଇଯାଏ, ସେ ହେଉଛି ପ୍ରକୃତ ବିଜେତା। ସଚା ଯୋଗୀ ସିଏ, ଯିଏ ସବୁ ପରିସ୍ଥିତିରେ ଶାନ୍ତ ରହିଥାଏ। ଜୀବନରେ ସୁଖ ଦୁଃଖ, ହାନି ଲାଭ ଓ ଜିତ୍ ହାରକୁ ଯିଏ ସମାନ ଭାବରେ ଗ୍ରହଣ କରିଥାଏ, ସେ ହେଉଛି ପ୍ରକୃତ ଯୋଗୀ। ଭୟ ଓ କ୍ରୋଧ ଓ ଲୋଭ ସମସ୍ତଙ୍କୁ କମଜୋର କରିଥାଏ। ତେଣୁ ୟାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯିଏ ୟାକୁ ଜୀବନରୁ ହଟାଇଲା, ସେ ଅଜୟ ହୋଇଗଲା। କର୍ତ୍ତବ୍ୟ କେବେ ଛାଡ଼ ନାହିଁ। ଧର୍ମ ଓ କର୍ତ୍ତବ୍ୟ ପାଳନ ହିଁ ଜୀବନର ମୂଳମନ୍ତ୍ର ହେଉ। ଜ୍ଞାନ ସବୁଠାରୁ ବଡ଼ ସମ୍ପତ୍ତି। ଭୌତିକ ସମ୍ପତ୍ତି ନଷ୍ଟ ସମ୍ପତ୍ତି ବଡ଼ ହୋଇନଥାଏ, କାରଣ ଭୌତିକ ସମ୍ପତ୍ତି ହୁଏତ ନଷ୍ଟ ହୋଇଯାଇପାରେ, ମାତ୍ର ଜ୍ଞାନ ଏମିତି ସମ୍ପତ୍ତି ଯାହା କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଛାଡ଼ିଯାଏ ନାହିଁ। ଯିଏ ଅନ୍ୟକୁ ସାହାଯ୍ୟ କରେ, ସେ ପ୍ରକୃତ ପକ୍ଷେ ଖୁସିରେ ରହେ।
ଯିଏ ଅନ୍ୟକୁ ଦୁଃଖ ଦିଏ, ତା ଜୀବନରେ ମଧ୍ୟ ଦିନେ ନା ଦିନେ ଦୁଃଖ ଆସିଥାଏ। ସ୍ୱାର୍ଥରୁ ଉପରକୁ ଉଠି ଅନ୍ୟର ସହାୟତା କରିବା ଜୀବନର ପ୍ରକୃତ ସଫଳତା ଅଟେ। ସନ୍ଦେହ କଲାବାଲା ବ୍ୟକ୍ତି କେବେ ସଫଳ ହୁଏ ନା। ଆତ୍ମବିଶ୍ୱାସ ଓ ଶ୍ରଦ୍ଧା ବିନା କୌଣସି ବି କାର୍ଯ୍ୟ ପୂର୍ଣ୍ଣ ହୁଏ ନା। ଯିଏ ସବୁ ଜୀବଙ୍କୁ ସମାନ ଭାବରେ ଦେଖେ ଓ ସମସ୍ତଙ୍କୁ ପ୍ରେମ କରେ, ସେ ଈଶ୍ୱରଙ୍କର ପ୍ରିୟ ହୋଇଥାଏ। ଅହଙ୍କାର ତ୍ୟାଗ କର, ଏହା ପ୍ରକୃତ ଭକ୍ତି ଅଟେ। ଅହଙ୍କାର ଆମକୁ ସତ୍ୟ ଓ ଧର୍ମରୁ ଦୂରେଇ ନେଇଥାଏ। ବିନମ୍ରତା ମଣିଷର ସବୁଠାରୁ ବଡ଼ ଗୁଣ। ଧୈର୍ଯ୍ୟ ଓ ଦୃଢ଼ତା ଦ୍ୱାରା ସମସ୍ତ ଲକ୍ଷ୍ୟ ହାସଲ କରିହୁଏ। ଜୀବନରେ ଖରାପ ପରିସ୍ଥିତି ଆସେ, ଧୈର୍ଯ୍ୟ ଓ ସାହସର ସହିତ ସେସବୁକୁ ପାର କରିବାକୁ ପଡ଼େ। ପ୍ରକୃତ ଶାନ୍ତି କେବଳ ମନ ସ୍ଥିରତାରୁ ହିଁ ମିଳିଥାଏ। ବାହ୍ୟିକ ବସ୍ତୁ ଆପଣଙ୍କୁ ଅସ୍ଥାୟୀ ସୁଖ ଦେଇଥାଏ। ଆନ୍ତରିକ ସ୍ରୋତର ଉତ୍ସ ଆମ ମନ ଅଟେ। ସଂକଳ୍ପ ମନୁଷ୍ୟର ଶ୍ରେଷ୍ଠ ଅସ୍ତ୍ର। ଯଦି ଦୃଢ଼ ସଂକଳ୍ପ କରି ଜିଦ୍ କରିନେଲେ, ତେବେ ଆପଣ ନିଜର ଅସଫଳତାକୁ ମଧ୍ୟ ସଫଳତାରେ ପରିବର୍ତ୍ତନ କରିପାରିବେ। ତେଣୁ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ସଂକଳ୍ପ ଓ ପରିଶ୍ରମ ଦ୍ୱାରା ହିଁ ଚମତ୍କାରମାନ ଜୀବନରେ ଆସିଥାଏ। ନିଜ ଉପରେ ବିଶ୍ୱାସ ରଖ, କାରଣ ତୁମେ ପରମାତ୍ମାଙ୍କର ଅଂଶ ଅଟ। ଏକଥାକୁ କେବେ ବି ଭୁଲ ନା। ଯେତେବେଳେ ତୁମେ ନିଜକୁ ଦୁର୍ବଳ ଭାବୁଛ, ସେତେବେଳେ ଯେତେବେଳେ ତୁମେ ତୁମ ନିଜର ଶକ୍ତିକୁ ଅବିଶ୍ୱାସ କରୁଛ, ଆତ୍ମାର ଶକ୍ତିକୁ ତମେ ସେତେବେଳେ ଚିହ୍ନି ପାରୁନାହଁ। ସବୁବେଳେ ନିଜ ଉପରେ ଭରସା ରଖ, ନିଜକୁ ସବଳ ବୋଲି ଭାବ। ତୁମେ ହେଉଛ ପରମାତ୍ମାଙ୍କ ଅଂଶ। ତୁମେ କେବେ ଦୁର୍ବଳ ହୋଇପାରିବ ନାହିଁ, ତୁମେ କେବେ ଶକ୍ତିହୀନ ହୋଇପାରିବ ନାହିଁ। ମୋହରୁ ମୁକ୍ତି ହିଁ ପ୍ରକୃତ ଜ୍ଞାନ। ମୋହ ଓ ଆସକ୍ତି ଆମ ସମସ୍ତଙ୍କୁ ସତ୍ୟଠାରୁ ଦୂରେଇ ଦେଇଥାଏ। ଏଥିରୁ ମୁକ୍ତ ହେଲେ ଆମେ ଆମର ବାସ୍ତବିକ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା। ପ୍ରତ୍ୟେକ ପରିସ୍ଥିତିରେ ନିଜ ମନକୁ ସ୍ଥିର ରଖିବାକୁ ଚେଷ୍ଟା କର। ମନକୁ ସ୍ଥିର ରଖିଲେ ଯାଇ ଆମେ ନିଷ୍ପତ୍ତି ନେଇପାରିବା। ମନ ଅସ୍ଥିର ବେଳେ ନିଷ୍ପତ୍ତି ନେଇ ହୁଏ ନାହିଁ। ଦର୍ଶକ ବନ୍ଧୁ, କେବେ କ'ଣ ହଲୁଥିବା ପାଣିରେ ଆପଣ ନିଜ ପ୍ରତିଛବିକୁ ଠିକ୍ ରୂପେ ଦେଖିପାରିବେ? ଅସମ୍ଭବ ନା? ଠିକ୍ ସେମିତି ଅଶାନ୍ତ ମନରେ କେବେ କୌଣସି ନିଷ୍ପତ୍ତି ଠିକ୍ ହୋଇନପାରେ। ଯେଉଁ ବ୍ୟକ୍ତି ଅନ୍ୟକୁ କ୍ଷମା କରିପାରେ, ସେ ପ୍ରକୃତରେ ଶକ୍ତିଶାଳୀ ଅଟେ। କ୍ଷମା ଆମର ଭିତରର କ୍ରୋଧ ଓ ନକାରାତ୍ମକକୁ ଶେଷ କରିଦେଇଥାଏ ଓ ଆମ ଭିତରେ ଆନ୍ତରିକ ଶକ୍ତିକୁ ଜାଗରଣ କରିଥାଏ। ତେଣୁ କ୍ଷମା କରିବା ଶିଖନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଭକ୍ତି ଓ ସମର୍ପଣ ସହ କର। ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ପୁରା ମନର ସହ କରନ୍ତି, ସେତେବେଳେ ଏହା ପୂଜା ପରି ହୋଇଯାଇଥାଏ। ଅନ୍ୟର ଆଲୋଚନା କରିବା ପୂର୍ବରୁ ନିଜକୁ ଦେଖ। ପରର କାର୍ଯ୍ୟରେ ଧ୍ୟାନ ନଦେଇ ନିଜ କମିକୁ ସୁଧାରିବାର ପ୍ରୟାସ କଲେ ତୁମେ ଦିନେ ବହୁତ ଭଲ ମଣିଷରେ ପରିବର୍ତ୍ତିତ ହେବ। ମୃତ୍ୟୁକୁ ଡରିବାର ଆବଶ୍ୟକତା ନାହିଁ, ଏହା କେବଳ ଏକ ନୂଆ ଆରମ୍ଭ। ଜୀବନ ଓ ମୃତ୍ୟୁ ଏକ ଚକ୍ରର ଅଂଶ ଅଟନ୍ତି। ଏହାର ସ୍ୱୀକାର କଲେ ହିଁ ଆମେ ଭୟମୁକ୍ତ ହୋଇ ବଞ୍ଚିପାରିବା। ସତ୍ସଙ୍ଗ ଦ୍ୱାରା ବିଚାର ପୁଷ୍ଟ ହୁଏ, ତେଣୁ ସତ୍ସଙ୍ଗୀ ହୁଅନ୍ତୁ। ପ୍ରତ୍ୟେକ ଦିନ ଏକ ନୂଆ ଆହ୍ୱାନ ଆମ ପାଇଁ ଆମ ସାମ୍ନାରେ ଉପସ୍ଥିତ ହୁଏ। ତାକୁ ସାହସର ସହିତ ସ୍ୱୀକାର କରନ୍ତୁ, ସାମ୍ନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆମକୁ ଶିଖାନ୍ତି, ଭକ୍ତି ବିଶ୍ୱାସ ଓ ସମର୍ପଣ ଆମକୁ ଭଗବାନଙ୍କର ନିକଟତର କରେ। ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖିଲେ କଠିନରୁ କଠିନ କାମ ମଧ୍ୟ ସରଳ ବନିଯାଏ। ଭଗବାନ କଥାକୁ ଶୁଣି ବା ଭକ୍ତମାନଙ୍କର ସାନ୍ନିଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ଅନ୍ୟ ବ୍ୟକ୍ତି ସହ ଅନନ୍ୟ ଭକ୍ତି ସହ ମୋ ଶରଣକୁ ଆସେ ଓ ନିରନ୍ତର ମୋର ସ୍ମରଣ କରେ, ମୁଁ ଯାହା ତାଙ୍କ ପାଖରେ ନଥାଏ ତାହା ତାଙ୍କୁ ପ୍ରଦାନ କରିଥାଏ ଏବଂ ଯାହା ଥାଏ ତାର ସୁରକ୍ଷାର ଦାୟିତ୍ୱ ନେଇଥାଏ। ଜୀବନରେ ଏମିତି ସମୟ ଆସେ ଯେତେବେଳେ ଆମକୁ ଲାଗେ କି ଆମର ସବୁ ପରିଶ୍ରମ ବେକାର ହୋଇଯାଇଛି, ଆଉ ଆଗକୁ ବଢ଼ି ହେବ ନାହିଁ। ଏହା ହେଉଛି ଆମ ବିଶ୍ୱାସର ପରୀକ୍ଷାର ସମୟ। ଜୀବନରେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ଯେତେବେଳେ ଆମେ ହତାଶ ହୋଇଯାଆନ୍ତି। ଏହା ସେହି କ୍ଷଣ ଯେତେବେଳେ ଆମକୁ ଆମର ଭିତରର ଶକ୍ତିକୁ ଚିହ୍ନିବାର ସମୟ, ଭିତର ଶକ୍ତି ଉପରେ ଭରସା କରିବାର ସମୟ। ଯେତେବେଳେ ଆମେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେତେବେଳେ ଆମେ ଅନୁଭବ କରନ୍ତି କି ଆମ ଭିତରେ ଏକ ଅଦୃଶ୍ୟ ଶକ୍ତି ବିଦ୍ୟମାନ ଅଛି, ଯିଏ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ତେଣୁ ସବୁବେଳେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଯେତେବେଳେ ଆମ ଜୀବନର ଜୁଆର ଓ ଭଟ୍ଟା ଦେଇ ଗତି କରୁଛି, ଯେତେବେଳେ ଆମ ମନରେ ଅନେକ ପ୍ରଶ୍ନ ଉଠେ, କ'ଣ ଏହା ଠିକ୍? କ'ଣ ମୁଁ ଠିକ୍ ରାସ୍ତାରେ ଚାଲିଛି? ଏହି ସମୟରେ ଆମର ଜଣେ ମାର୍ଗଦର୍ଶକର ଆବଶ୍ୟକତା ହୋଇଥାଏ। ଆମ ପାଖରେ ସବୁଠାରୁ ବଡ଼ ମହାନ ମାର୍ଗଦର୍ଶକ ହେଲେ ଭଗବାନ ଶ୍ରୀକୃଷ୍ଣ। ସେ ଆମକୁ ଜୀବନ ଜୀଇବାର କଳା ଶିଖାନ୍ତି। ଯେତେବେଳେ ଆମେ କାର୍ଯ୍ୟ କଲାବେଳେ ଭଗବାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି, ସେତେବେଳେ ଆମେ ସବୁ କର୍ମରେ ସଫଳତା ପାଇଁ ଶକ୍ତି ପାଇଥାନ୍ତି। ଭଗବାନଙ୍କୁ ଡାକିବାର ଅର୍ଥ ସବୁ ସ୍ଥିତିରେ ଭଗବାନଙ୍କର ଅସ୍ତିତ୍ୱକୁ ବୁଝିବା, ଜାଣିବା ଏବଂ ଆପଣ ଭଗବାନଙ୍କ ଉପରେ ସେ ପ୍ରକାର ବିଶ୍ୱାସ କରନ୍ତୁ, ସେଇ ଛୋଟ ପିଲାଟି ପରି, ଯେଉଁ ପିଲାଟିକୁ ଉପରକୁ ଫିଙ୍ଗିଲେ ମଧ୍ୟ ସେ ହସେ, ଡରେ ନାହିଁ, କାରଣ ତାର ବିଶ୍ୱାସ ଅଛି ଆପଣ ତାକୁ ଉପରକୁ ଫୋପାଡ଼ିଛନ୍ତି ମାନେ ଆପଣ ତାକୁ ତଳି ପଡ଼ିବାକୁ ଦେବେ ନାହିଁ, ଆପଣ ତାକୁ ଧରି ରଖିବେ। ମହାଭାରତ ଯୁଦ୍ଧଭୂମିକୁ ଯୁଦ୍ଧ ପାଇଁ ସେନାର ଗମନାଗମନ ପାଇଁ କାର୍ଯ୍ୟ ଚାଲିଛି। ହାତୀମାନେ ମଧ୍ୟ କାମରେ ଲାଗିଛନ୍ତି, ଗଛ ଉପୁଡ଼ା ଉପୁଡ଼ି କରୁଛନ୍ତି। ଗଛକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏ ହାତୀମାନେ ବୋହି ନେଉଛନ୍ତି। ସେ ଗଛ ମଧ୍ୟରୁ ଗୋଟିଏ ଗଛରେ ଗୋଟିଏ ପକ୍ଷୀ ତାର ଚାରିଟି ଛୋଟ ପିଲାଙ୍କ ସହ ରହୁଥିଲା। ଯେତେବେଳେ ଗଛ ଉପୁଡ଼ା ଗଲା, ତାର ବସା ଭାଙ୍ଗି ତଳେ ପଡ଼ିଗଲା। ପିଲାମାନେ ବଞ୍ଚିଗଲେ ସତ, ମାତ୍ର ଛୋଟ ପିଲା ହୋଇଥିବା କାରଣରୁ ଉଡ଼ି ଅନ୍ୟତ୍ର ଯାଇପାରିଲେ ନାହିଁ। ପକ୍ଷୀଟି ଏହା ଦେଖି ଇଆଡ଼େ ସିଆଡ଼େ ସାହାଯ୍ୟ ପାଇଁ ଅନାଇ ରହିଥାଏ। ଏ ସମୟରେ ପକ୍ଷୀଟି ହଠାତ୍ ଦେଖିଲା, ଭଗବାନ ଶ୍ରୀକୃଷ୍ଣ ଏହି ଯୁଦ୍ଧଭୂମିକୁ ନିରୀକ୍ଷଣ କରିବା ପାଇଁ ଅର୍ଜୁନଙ୍କ ସହ ଆସୁଛନ୍ତି। ପକ୍ଷୀଟି ଉଡ଼ି ଉଡ଼ି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲା, ହେ ପ୍ରଭୁ, ମୋ ପିଲାମାନଙ୍କର ଜୀବନ ରକ୍ଷା କରନ୍ତୁ। ଏମାନେ ଉଡ଼ିବାକୁ ଅକ୍ଷମ, ଏମାନେ ଯୁଦ୍ଧର ଦଳାଚକଟାରେ ମରିବା ନିଶ୍ଚିତ। ପ୍ରଭୁ, ଆପଣ ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ବିନମ୍ରତାର ସହ କହିଲେ, ହେ ପକ୍ଷୀ, ମୁଁ ତୁମର ଦୁଃଖ ସବୁ ବୁଝିଲି, ହେଲେ ମୁଁ ପ୍ରକୃତିର ନିୟମ ବିରୁଦ୍ଧରେ କିଛି କରେ ନାହିଁ। ପକ୍ଷୀ ଏହା ଶୁଣି ଦୃଢ଼ତାର ସହ ପ୍ରଭୁଙ୍କୁ କହିଲା ଯେ ଆପଣ ହେଉଛନ୍ତି ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ମୁଁ ମୋ ପିଲାଙ୍କ ଜୀବନ ଆପଣଙ୍କ ହାତରେ ସମର୍ପିତ କଲି। ମାରିବା ବଞ୍ଚାଇବା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଜୀବନ ଦିଅନ୍ତୁ ବା ମୃତ୍ୟୁ ଦିଅନ୍ତୁ, ସବୁକୁ ମୁଁ ସ୍ୱୀକାର କରିବି। ଆପଣଙ୍କ ହାତରେ ସବୁ ଛାଡ଼ିଲି।
ଭଗବାନ ଶ୍ରୀକୃଷ୍ଣ ପକ୍ଷୀର ଭକ୍ତିରେ ଦ୍ରବୀଭୂତ ହୋଇ କହିଲେ, ତୁମେ ତୁମ ବସାରେ 3 ସପ୍ତାହ ପାଇଁ ଖାଦ୍ୟର ଯୋଗାଡ଼ କରି ରଖ। ଏହାପରେ ପକ୍ଷୀଟି ଉଡ଼ି ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଲା। 2 ଦିନ ପରେ ଯୁଦ୍ଧ ଆରମ୍ଭ ହେଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁମ ଧନୁ ଓ ବାଣ ମୋତେ ଦିଅ। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟଚକିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନାଇ ରହିଲେ। ଅନାଇବାର ଆଶ୍ଚର୍ଯ୍ୟ ହୋଇ ଅନାଇବାର କାରଣ, ଯେଉଁ କୃଷ୍ଣ ଶପଥ କରିଛନ୍ତି କି ଏ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ, ସେ ପ୍ରଭୁ ଆଜି ମୋ ହାତରୁ ଧନୁ ଓ ଶର କାହିଁକି ମାଗୁଛନ୍ତି? ଏହାପରେ ଅର୍ଜୁନ ଭଗବାନଙ୍କ କୃଷ୍ଣଙ୍କ କଥା କାଟି ନପାରି ବଢ଼ାଇ ଦେଲେ ଧନୁ ଓ ଶରକୁ ଏବଂ ଭଗବାନ ଶ୍ରୀକୃଷ୍ଣ କିଛି ନ କହି ଏକ ହାତୀ ଆଡ଼କୁ ଲକ୍ଷ୍ୟ କରି ତୀର ମାରିଲେ। ମାତ୍ର ଏ ତୀରଟି ହାତୀ ଦେହରେ ବାଜିଲାନି, ତା ବେକରେ ଝୁଲୁଥିବା ଘଣ୍ଟି ଦେହରେ ବାଜିଲା। ଘଣ୍ଟିଟି ଢଣଢାଣ କରି ତଳେ ପଡ଼ିଗଲା। ଅର୍ଜୁନ ମନେ ମନେ ଏହାକୁ ଦେଖି ଭାବିଲେ, ଭଗବାନ ଶ୍ରୀକୃଷ୍ଣ ପୁଣି ଲକ୍ଷ୍ୟଭେଦ କରିପାରୁନାହାନ୍ତି ଏକ ହାତୀକୁ, ମୁଁ ହେଇଥିଲେ ଏକା ଥରକରେ ଗୋଟେ ତୀରରେ ହାତୀ ମରିଥାନ୍ତା। ଏମିତି ଭାବନା ମନ ଭିତରେ ଥାଏ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି କହିନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କେବଳ ଗୋଟିଏ କଥା ପଚାରିଲେ, ପ୍ରଭୁ, ଏ ହାତୀ ଆଡ଼କୁ ଆପଣ ବାଣ କାହିଁକି ମାରୁଥିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ହାତୀ ଆଡ଼କୁ ଏଇଥିପାଇଁ ବାଣ ମାରୁଥିଲି କି ହାତୀଟି ଏ ପକ୍ଷୀର, ସେଦିନ ଯେଉଁ ପକ୍ଷୀ ଆସି କହୁଥିଲା ତା ପିଲାଙ୍କ ଦୁଃଖର କାହାଣୀ, ସେ ପକ୍ଷୀର ବସା ଭାଙ୍ଗିଥିଲା, ସେଇଥିପାଇଁ ମୁଁ ତା ଆଡ଼କୁ ଶର ନିକ୍ଷେପ କରିଥିଲି। ଅର୍ଜୁନ ଭାବିଲେ, ଏ କି ପ୍ରକାର ଦଣ୍ଡ, ହାତୀ ତ ଏବେ ବି ବଞ୍ଚିଛି। ଏଇ ଭିତରେ ଯୁଦ୍ଧର ଭେରି ବାଜି ଉଠିଲା। 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ଓ ଅନ୍ତତଃ ପାଣ୍ଡବମାନଙ୍କର ବିଜୟ ହେଲା। ଯୁଦ୍ଧ ସମାପ୍ତ ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧଭୂମି ଭ୍ରମଣ ପାଇଁ ସାଙ୍ଗରେ ନେଇ ଆସିଲେ ଏବଂ ଯୁଦ୍ଧଭୂମିରେ ପଡ଼ିଥିବା ଶବ ସବୁ ଅନ୍ତିମ ସଂସ୍କାରକୁ ଅପେକ୍ଷା କରିଥାନ୍ତି। ସବୁଆଡ଼େ ରଥର ଭଗ୍ନବିଶେଷ, ଅସ୍ତ୍ରଶସ୍ତ୍ରର ଭଗ୍ନବିଶେଷ ଥାଏ ଏବଂ ଶ୍ରୀକୃଷ୍ଣ ଗୋଟେ ଜାଗାରେ ରହିଗଲେ ଏବଂ ହାତୀର ଘଣ୍ଟି ଆଡ଼କୁ ନିର୍ଦ୍ଦେଶ କରି ଅର୍ଜୁନକୁ କହିଲେ, ହେ ଅର୍ଜୁନ, କ'ଣ ମୋ ପାଇଁ ଏ ହାତୀର ଘଣ୍ଟିକୁ ଉଠାଇ ପାରିବ? ଅର୍ଜୁନ ଏହା ଶୁଣିଲା କ୍ଷଣି ଘଣ୍ଟିଟିକୁ ଉଠାଇଲେ। ଯେମିତି ଘଣ୍ଟି ଉଠାଇଛନ୍ତି, ଅର୍ଜୁନଙ୍କ ଆଖିରେ ଅଦ୍ଭୁତ ଦୃଶ୍ୟ ଥିଲା। ଘଣ୍ଟି ତଳେ ଚାରିଟି ଛୋଟ ପକ୍ଷୀ ଓ ତାର ମା ଥିଲେ। ଫଡ଼ଫଡ଼ ହୋଇ ଉଡ଼ିଗଲେ ଏବଂ ଶ୍ରୀକୃଷ୍ଣଙ୍କ ଚାରିପଟେ ଆନନ୍ଦରେ ପରିକ୍ରମା କରିବାକୁ ଲାଗିଲେ। 18 ଦିନ ତଳେ ହାତୀ ବେକରୁ ଗଳାଇ ପକାଇ ଯାଇଥିବା ଘଣ୍ଟି ଏମାନଙ୍କର ପରିବାରର ରକ୍ଷା କରିଥିଲା। ଅର୍ଜୁନ ମୁଣ୍ଡ ନୁଆଇଁ କହିଲେ, ହେ କୃଷ୍ଣ, ମୋତେ କ୍ଷମା କରନ୍ତୁ। ଆପଣଙ୍କର ସାଧାରଣ ବ୍ୟବହାରରୁ ମୁଁ ଭୁଲି ଯାଇଥିଲି ଯେ ଆପଣ ବାସ୍ତବିକ ଭାବରେ କିଏ, ଆପଣ କିଏ। ଏ ଘଟଣା ଆମକୁ ଶିଖାଏ, ପ୍ରକୃତ ଶ୍ରଦ୍ଧା ଓ ଭକ୍ତି ସହ ଭଗବାନଙ୍କୁ ସମର୍ପିତ ହେଲେ ଭଗବାନ ନିଶ୍ଚୟ ଆମକୁ ରକ୍ଷା କରନ୍ତି। ଯେମିତି ପରିସ୍ଥିତି ହେଉନା କାହିଁକି, ଭଗବାନଙ୍କ ପ୍ରତି ଭରସା ଓ ସମର୍ପଣ ଭାବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ରଖନ୍ତୁ, ଦେଖିବେ ଏହାର ସୁଫଳ ପାଇବେ। ଭଗବାନଙ୍କର ଭକ୍ତିର ସବୁଠାରୁ ବଡ଼ ଭାଗ ହେଲା ଆସ୍ଥା। ଆସ୍ଥା ଅର୍ଥ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ପ୍ରକଟ କରିବା ଉଚିତ। ଜୀବନରେ ଯେକୌଣସି ପରିସ୍ଥିତିରେ ଆମେ ଆମ ପ୍ରଭୁଙ୍କର ସମର୍ଥନ ପାଇଁ ଆଗେଇ ଆସିବା ଉଚିତ। ଭଗବାନଙ୍କ ଉପରେ ଆମେ ଯଦି ଭରସା ରଖିବା, ମନ ସକାରାତ୍ମକରେ ଭରିଯିବ ଏବଂ ଜୀବନରେ ବଡ଼ ବଡ଼ ସମସ୍ୟା ସବୁ ଆମକୁ ଛୋଟ ଲାଗିବାକୁ ଲାଗିବ। ଜୀବନର ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ନା କିଛି ଶିଖାଏ। ପ୍ରତିଟି ଶିକ୍ଷାକୁ ଆହରଣ କରି ଅନ୍ତର୍ମନେ ରଖି ଆଗକୁ ବଢ଼ିଲେ ସଫଳତା ଆମକୁ ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛ ତ ସମ୍ପର୍କକୁ ଦୃଢ଼ କରିବାକୁ ହେବ। ଜୀବନରେ ପ୍ରତ୍ୟେକ ଆହ୍ୱାନକୁ ଆହ୍ୱାନ ନୁହେଁ, ଅବସର ବୋଲି ଭାବିବାକୁ ପଡ଼ିବ। ଭଗବାନଙ୍କ ଉପରେ ବିଶ୍ୱାସ ଓ କର୍ମର ନିଷ୍ଠା ଆମକୁ ଆଗକୁ ନେବ। ଆମ ଜୀବନ ହେଉଛି ଏକ ଯାତ୍ରା। ଯାତ୍ରା ସମୟରେ ଉଠାଣି ଓ ଗଡ଼ାଣି ରାସ୍ତା ଥାଏ। ସେମିତି ଆମ ଜୀବନରେ ସୁଖ ଦୁଃଖ ଜୀବନ ଉଠାଣ ଗଡ଼ାଣି ପରି ହୋଇଥାଏ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ମଧ୍ୟ ଆସେ। ତେଣୁ ସୁଖରେ ହିତାହିତ ଜ୍ଞାନ ହରାନ୍ତୁ ନାହିଁ ଓ ଦୁଃଖରେ ନିଜର ଧୈର୍ଯ୍ୟକୁ ହରାନ୍ତୁ ନାହିଁ। ବାସ୍, ଆଗକୁ ବଢ଼ନ୍ତୁ। ସବୁ କ୍ଷେତ୍ରରେ ଭାବନ୍ତୁ, "Even this shall pass away." ଯଦି ସୁଖର ଦିନ ମୋର ଚାଲିଯାଇଛି, ତେବେ ହେ ଦୁଃଖର ଦିନ କ'ଣ ରହିବ? ଯଦି ରହିବ, କେତେ ଦିନ ପାଇଁ ବା ରହିବ? ତେଣୁ ଉଠ, ଜାଗ, ଆଗକୁ ବଢ଼, ବିନ୍ଦାସ ହୋଇ ବଞ୍ଚ। ଜୀବନରେ ନିଜ କାର୍ଯ୍ୟ ପ୍ରତି ସମର୍ପିତ ରହିଲେ, ନିଜର କାର୍ଯ୍ୟକୁ ଭଲ ପାଇଲେ ଏବଂ ନିଜ କାର୍ଯ୍ୟକୁ ନିଷ୍ଠାପୂର୍ବକ କଲେ ସଫଳତା ଅବଶ୍ୟ ମିଳିବ। ଯାହା କରୁଛ, ହୃଦୟ ସହିତ କର। କାର୍ଯ୍ୟକୁ ଭଲ ପାଇଲେ କାର୍ଯ୍ୟ ତୁମ ପାଇଁ ବୋଝ ନୁହଁ, ଆନନ୍ଦ ଓ ସଫଳତା ଆଣିଦେବ। ଭଗବାନଙ୍କ ଉପରେ ଆସ୍ଥା ଓ ଭରସା ଆମ ଜୀବନକୁ ସ୍ୱର୍ଗରେ ପରିଣତ କରିଥାଏ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କଲେ, ଭଗବାନଙ୍କ ଉପରେ ଆସ୍ଥା ରଖିଲେ, ତେବେ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ଆପଣଙ୍କ ପାଇଁ ଅବସର ବା ମୌକାରେ ପରିଣତ ହୋଇଯିବ। ଜୀବନରେ କଣ୍ଟକିତ ପଥରେ ଫୁଲବର୍ଷା ହେବାକୁ ଲାଗିବ। ଆପଣଙ୍କର ଚଲାପଥ ନିଶ୍ଚିତ ଭାବରେ କୁସୁମିତ ହେବ, ଏଥିରେ ସନ୍ଦେହ ନାହିଁ। ଶରୀର ଓ ମନରେ ସକାରାତ୍ମକ ଭାବ ଆସିବ। ଶରୀରରେ ନୂତନ ଶକ୍ତି ଜାଗ୍ରତ ହେବ। ଆପଣ ନିଜକୁ ଏକୁଟିଆ କେବେ ବି ଭାବିବେ ନାହିଁ। ଆପଣଙ୍କ ଶରୀର ରୂପକ ରଥକୁ ଆପଣଙ୍କ ଅନ୍ତର୍ମନରେ ସାରଥି ରୂପେ ଭଗବାନ ଚଳାଉଛନ୍ତି ବୋଲି ଯଦି ଆପଣ ଅନୁଭବ କରିବେ, ତେବେ ଆପଣ ଅର୍ଜୁନ ପରି ଜୀବନ ରୂପକ ମହାଭାରତ ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବେ, ଏଥିରେ ସନ୍ଦେହ ନାହିଁ। ଜୀବନରେ ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣ ହାରି ଯାଇଛନ୍ତି, କାର୍ଯ୍ୟ କରିବାକୁ ଆଉ ଆଗ୍ରହ ଆସୁନାହିଁ, ସେତେବେଳେ ଚିନ୍ତା କରନ୍ତୁ ଯେ ଏ ପର୍ଯ୍ୟନ୍ତ ଆପଣ କାମକୁ ଆପଣଙ୍କ ସହ ମିଶି ଯିଏ କରାଇ ଆସିଛନ୍ତି, ସେ କ'ଣ ପୂର୍ଣ୍ଣ କରିପାରିବେ ନାହିଁ? ହାରିବାକୁ କେବେ ଗ୍ରହଣ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ହାରିବା ଅର୍ଥ ଆପଣଙ୍କ ଅନ୍ତର୍ମନରେ ଥିବା ଭଗବାନ ହାରିବା। ଭଗବାନ କ'ଣ ଆପଣଙ୍କ ସହିତ ରହି ଆପଣଙ୍କୁ କେବେ ହାରିବାକୁ ଦେବେ? ତେଣୁ ଉଠନ୍ତୁ, ଜିତିବାର ଆଶା ଜାଗ୍ରତ କରି ପୁଣି ପ୍ରୟାସ କରନ୍ତୁ। କିଏ ଜାଣେ, ଏଥରର ପ୍ରୟାସରେ ଆପଣ ସଫଳ ବି ହୋଇଯାଇପାରନ୍ତି। ଯେତେବେଳେ ଆପଣ ଭାବୁଛନ୍ତି ମୋ ପାଇଁ ସବୁ ଶେଷ ହୋଇଯାଇଛି, ସେତେବେଳେ ଥରେ ମାତ୍ର ମନେ ରଖନ୍ତୁ, ଯେତେବେଳେ ଜୀବନର ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ଏକ ପ୍ରଶସ୍ତ ରାସ୍ତା ଆପଣଙ୍କ ପାଇଁ ଖୋଲି ଦିଅନ୍ତି। ଖୋଜନ୍ତୁ ସେ ରାସ୍ତାକୁ। ବିଫଳତାର ନିରାଶର ଛାତିକୁ ଚିରି ସେ ରାସ୍ତାରେ ଆଗେଇ ସଫଳତାକୁ ସାଉଣ୍ଟନ୍ତୁ, ଜୀବନର ବାଜିକୁ ଜିତନ୍ତୁ। ଆପଣ ସବୁବେଳେ ଭାବନ୍ତୁ ଯେ ଭଗବାନ ଆପଣଙ୍କ ସହ ଅଛନ୍ତି। ଆପଣ ଭଗବାନଙ୍କର ଏକ ଅଂଶ। ଭଗବାନ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଦେଖୁଛନ୍ତି। ଜୀବନର କାର୍ଯ୍ୟର ଲିଷ୍ଟ ବାହାର କରନ୍ତୁ। ଯେଉଁ ଯେଉଁ କାର୍ଯ୍ୟ ଦେଖି ଭଗବାନ ଆପଣଙ୍କ ଉପରେ ଖୁସି ହେଉନଥିବେ, ତାକୁ ଆଜିଠାରୁ କରିବା ବନ୍ଦ କରିଦିଅନ୍ତୁ। ଭଗବାନଙ୍କ ଅଂଶ ହିସାବରେ କ'ଣ କ'ଣ କଲେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ ବୋଲି ଆପଣ ଭାବୁଛନ୍ତି, ସେହି କାର୍ଯ୍ୟକୁ କରନ୍ତୁ। ହତାଶ ବେଳେ, ଏ ନିରାଶ ବେଳେ, ହାରିଲା ବେଳେ ଥରେ ଭାବନ୍ତୁ, ସେ ଭଗବାନଙ୍କର ଏକ ଅଂଶ ହେଉଛି ମୁଁ। ଭଗବାନ ମୋତେ ଦେଖୁଛନ୍ତି। ଜୀବନ ଯୁଦ୍ଧ ମୁଁ ଭଗବାନଙ୍କ ପ୍ରତ୍ୟକ୍ଷ ଦୃଷ୍ଟିରେ, ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଁ ଲଢ଼ୁଛି। ମୋତେ ହତାଶ, ମୋତେ ନିରାଶ, ମୋତେ ହାରୁଥିବାର ଦେଖି ମୋ ଭଗବାନ କ'ଣ ଭାବୁଥିବେ? ତେଣୁ ଉଠନ୍ତୁ, କର୍ତ୍ତବ୍ୟର ଗାଣ୍ଡିବ ଧନକୁ ଉଠାନ୍ତୁ ଏବଂ ସମସ୍ତ ହତାଶା ଓ ନିରାଶା ଓ ପରାଜୟ ଉପରେ ବିଜୟପ୍ରାପ୍ତ କରି ସଫଳତାର ହସ ହସନ୍ତୁ। ଜୀବନରେ ସବୁଠାରୁ ବଡ଼ ଜିନିଷ ହେଉଛି ମସ୍ତିଷ୍କ ସନ୍ତୁଷ୍ଟି। ସନ୍ତୁଷ୍ଟି ହେଉଛି ସଫଳତାର ସବୁଠାରୁ ବଡ଼ ଧନ। ଯାହା ପାଖରେ ସନ୍ତୁଷ୍ଟି ଅଛି, ସେ ସଦୈବ ଖୁସ୍। ଭଗବାନ ଆମକୁ ଆମେ ଯାହା ପାଇବା ଉଚିତ, ଯାହା ପାଇବାର ହକଦାର, ତାହା ଆମକୁ ଦେଇଥାନ୍ତି। ଆମେ ଆମ ପାଖରେ ଯାହା ଅଛି ତାକୁ ଭଗବାନ ଆମକୁ ଦେଇଥିବା ଗିଫ୍ଟ ଭାବି ବା ତୋଫା ଭାବି ଖୁସି ହେବା ଉଚିତ। ଗିଫ୍ଟରେ ମୂଲ୍ୟ ନୁହେଁ, ଆନ୍ତରିକତା ଦେଖାଯାଏ। ଭଗବାନ ଆମ ପାଇଁ ଉପଯୁକ୍ତ ଗିଫ୍ଟ ଆମକୁ ଦେଇଛନ୍ତି। ଯାହା ବି ଆପଣଙ୍କୁ ଦେଇଛନ୍ତି, ତାକୁ ନେଇ ସନ୍ତୁଷ୍ଟ ରୁହନ୍ତୁ। ତୁମେ ଅସନ୍ତୁଷ୍ଟ ହେଲେ ନିଜର ପରିସ୍ଥିତିକୁ ନେଇ, ତେବେ ତୁମକୁ ଗିଫ୍ଟ ଦେଇଥିବା ବାଲା, ତୁମକୁ ଯେ ତୋଫା ଦେଇଛନ୍ତି, ତାକୁ ଏସବୁ ଦେଖି କ'ଣ ଭଲ ଲାଗିବ? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ପାଖରେ ଏବେ ବି ଯାହା ଅଛି, ତାହା ପାଇବା ପାଇଁ ମଧ୍ୟ ଅନେକ ଲୋକ ଆଜି ସ୍ୱପ୍ନ ଦେଖୁଛନ୍ତି। ଆଗକୁ ବଢ଼ନ୍ତୁ, କର୍ମ ଭଲ କରନ୍ତୁ, ନିଜକୁ ସତ୍ ପଥରେ ଚଳାନ୍ତୁ, ନିଜକୁ ଉପଯୁକ୍ତ ବନାନ୍ତୁ। ଭଗବାନ ଠାରୁ ଆହୁରି ବଡ଼ ବଡ଼ ଗିଫ୍ଟ ପାଇବାକୁ ଆପଣ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କହିବାକୁ ପଡ଼ିବନି, ଯଦି ଆପଣ କର୍ମ ଠିକ୍ କଲେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦେଉଥିବା ଗିଫ୍ଟର ପରିମାଣ ବଢ଼େଇବେ। ଆପଣଙ୍କୁ ଭଗବାନ ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି, ତାକୁ ନେଇ ଆନନ୍ଦ ରୁହନ୍ତୁ। ବେଳେବେଳେ ଗୋଟେ ସବୁଠୁ ବଡ଼ କଥା ହୁଏ କ'ଣ, ଆମେ ସମସ୍ତେ ଭାବନ୍ତି ଭଗବାନ କିଛି ମାଗନ୍ତି, ଭଗବାନ ନଦେଲେ ଆମେ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦୋଷ ବି ଦିଅନ୍ତି ଆମେ। ଦର୍ଶକ ବନ୍ଧୁ, ପ୍ରକୃତ ସେମିତି ହୁଏ ନାହିଁ। ଆମେ ଯାହା ଚାହାନ୍ତି, ଯାହା ଆମକୁ ଭଲ ଲାଗେ, ଭଗବାନ ଆମକୁ ତାହା ଦିଅନ୍ତି ନାହିଁ। ଯାହା ଆମ ପାଇଁ ଭଲ, ତାହା ହିଁ ଆମକୁ ଦେଇଥାନ୍ତି। ଆମକୁ ହୁଏତ ସେ ସମୟରେ ଖରାପ ଲାଗିଥାଇପାରେ, କିନ୍ତୁ ଲଙ୍ଗ ରନ୍ରେ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣ ନିଜେ ହିଁ କହିବେ ଯେ ଭଗବାନ ସେଦିନ ମୋତେ ଯଦି ଦେଇଥାନ୍ତେ, ତାହେଲେ ହୁଏତ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ପହଞ୍ଚି ପାରିନାହିଁ। ଭଗବାନ ସେଦିନ ମୋତେ ସେ ଜିନିଷ ନ ଦେଇ ଠିକ୍ କରିଛନ୍ତି। ତେଣୁ ଧୈର୍ଯ୍ୟ ରଖନ୍ତୁ, ଭଲ କାମ କରନ୍ତୁ, କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଯାହା ଠିକ୍, ଆପଣଙ୍କ ଅନ୍ତର୍ମନ ଯାହା କହୁଛି ଠିକ୍, ସେ କର୍ମ କରନ୍ତୁ। ଯେଉଁ ଦୁଆରରେ ତୁମକୁ ନିରାଶା ମିଳୁଛି, ହତାଦର ମିଳୁଛି, କେହି ତୁମକୁ ପଚାରୁନାହାନ୍ତି, ସେ ଜାଗାକୁ ଆଜିଠାରୁ ଯିବା ବନ୍ଦ କରିଦିଅନ୍ତୁ। କାରଣ ବାରମ୍ବାର ସେ ଜାଗାକୁ ଗଲେ ଆପଣଙ୍କୁ ଲୋକମାନେ ଦୁର୍ବଳ ଭାବିବେ, ଆପଣଙ୍କୁ ଲୋକମାନେ ହୀନ ଦୃଷ୍ଟିରେ ଦେଖିବେ। ତେଣୁ ଯେଉଁଠି ସମ୍ମାନ ନାହିଁ, ଯେଉଁଠି ମାନ ନାହିଁ, ଯେଉଁଠି ଭଲ ପାଇବା ନାହିଁ, ଯେଉଁଠି ଲୋକ ଆପଣଙ୍କୁ ପାଛୋଟି ନେବାକୁ ଆସୁନାହାନ୍ତି, ସେ ଜାଗାକୁ ଯିବା ଆଜିଠୁ ହିଁ ବନ୍ଦ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ପ୍ରେରଣା ଯୋଗାଇବ। ଦେଖିଲେ ହେଲା, ବୁଝିଲେ ହେଲା, ଜାଣିଲେ ହେଲା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।